ସୁଖ ଖୋଜିବା ଚକ୍କରରେ ଯିଏ ପୁରା ଜୀବନ ଦୁଃଖରେ ରହିଥାଏ, ତାର ନାମ ମଣିଷ। ଅନ୍ୟମାନଙ୍କର ଭୁଲ ବାହାର କରିବା ପାଇଁ ଭେଜା ଦରକାର, କିନ୍ତୁ ନିଜର ଭୁଲକୁ ମାନି ନେବା ପାଇଁ କଲିଜା ଦରକାର। ଅନ୍ୟମାନେ କେତେ ଭୁଲ ତାହା ତ କିଏ ବି ଅନୁମାନ କରିଥାଏ, କିନ୍ତୁ ନିଜେ କେତେ ଭୁଲ ତାର ଅନୁମାନ କାହାର ନାହିଁ। ଯାହାର ନିଜର କେହି ଥାଏ ତ ଝଗଡ଼ା କରନ୍ତି, ଯାହାର ନିଜର କେହି ନାହିଁ ସେ ନିଜ ଲୋକଙ୍କୁ ଝୁରନ୍ତି। ନୀଚା ସିଏ ଦେଖେଇଥାଏ ଯାହାର ଅହଙ୍କାର ରହିଥାଏ, କାରଣ ଯାହା ପାଖରେ ସଂସ୍କାର ରହିଥାଏ ସେ ଅନ୍ୟକୁ ସମ୍ମାନ କରିଥାଏ। କାଲି ମୋର ଥିଲା, ଆଜି ତମର ଅଛି, ଆଉ କାଲି ଆଉ କାହାର ହେବ। ଟିକେ ଭାବିକି କହିବ, ସମୟ କେତେବେଳେ କାହାର ହେଲା। କିଛି ସ୍ୱପ୍ନ ଅଧାରେ ରହିଯାଉଛି ତ ରହିବାକୁ ଦିଅ, ତାକୁ ପୁରା କରିବା ପାଇଁ କେବେ ଭୁଲ ରାସ୍ତାକୁ ବାଛ ନାହିଁ। ପାପ ନିହାତି ଖରାପ ଅଟେ, କିନ୍ତୁ ତାଠାରୁ ବି ଖରାପ ଅଟେ ପୁଣ୍ୟର ଅହଙ୍କାର। କିଛି ଜବାବ ନ ଦେବା ବି ଗୋଟିଏ ଜବାବ ହୋଇଥାଏ, ଆଉ ଏହି ଜବାବ ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ। କହିକି ଭାବିବା ଆଉ ଭାବିକି କହିବା ଭିତରେ କେବଳ ଶବ୍ଦ ଅଲଗା, କିନ୍ତୁ ଏଥିରେ ଜୀବନ ବଦଳିଯାଏ। ମୁକାବିଲା ଏମିତି କର କି ଅନ୍ୟରେ ଜିତିବା ଠାରୁ ଅଧିକ ତୁମର ହାରିବାର ଚର୍ଚ୍ଚା ହେବ। ତମର ସଫଳତା ପଛରେ ସବୁଠାରୁ ବଡ ହାତ ଆଉ କାହାର ନାହିଁ, ତମର ଖରାପ ସମୟ ହୋଇଥାଏ। ମନ ଦୁଃଖ ଅଛି ତ ଟିକେ କାମ କର, ଭିଡରୁ ଦୂରେଇ ନିଜକୁ ଟିକେ ସମୟ ଦିଅ। ଜୀବନରେ ଯେତେବେଳେ ପିଲାଦିନର ଖେଳ ସରିଯାଏ, ସେତେବେଳେ ଭାଗ୍ୟର ଖେଳ ଆରମ୍ଭ ହୋଇଥାଏ। ସେ ଅଭିଶାପରୁ ବଞ୍ଚି ପାରିବ ଯାହା ଶବ୍ଦରେ ଦିଆ ହେଇଥାଏ, କିନ୍ତୁ ସେ ଅଭିଶାପରୁ ବଞ୍ଚିବା ଅସମ୍ଭବ ଯାହା ଚୁପ୍ ହୋଇ ଦିଆ ହୋଇଥାଏ। କିଛି ମିଳିଗଲେ ଅହଙ୍କାର କରନି, କାରଣ ଦେବା ବାଲା ଆଉ ଛଡେଇବା ବାଲା ଗୋଟିଏ ହିଁ ଅଟେ। ଘରଠୁ ବାହାରକୁ ଦିମାଗ ନେଇକି ଯାଅ, କାରଣ ଦୁନିଆ ଏକ ବଜାର ଅଟେ। ଘର ଭିତରେ କେବଳ ହୃଦୟ ନେଇକି ଆସ, କାରଣ ଏହା ଏକ ପରିବାର ଅଟେ। ଋତୁ ଏମିତି ଜଣେ କୁଣିଆ, ଯାହା ଦୁଆରକୁ ଆସିଲେ ତାକୁ ଫେରେଇ ଦେବାର କ୍ଷମତା ଏ ଦୁନିଆରେ କୌଣସି ଲୋକର ନାହିଁ। ସବୁ କିଛି ଅଳ୍ପ ସମୟ ପାଇଁ ଅଛି, ସୁଖ, ଦୁଃଖ, ହସ, କାନ୍ଦ, କଷ୍ଟ, ଶାନ୍ତି। ସେଥିପାଇଁ ନିଜକୁ ଅଧିକ ଚାପ ଦିଅ ନାହିଁ। ଯେଉଁ ମଣିଷର ସବୁ କଥା ତମକୁ ଭାବିବାକୁ ବାଧ୍ୟ କରିଦିଏ, ସେଇ ମଣିଷକୁ କେବେ ଶତ୍ରୁ ଭାବନି। ଭୁଲ ମଣିଷ ସାଥିରେ ରହିବା ଠାରୁ ଏକେଲା ରହିବା ବହୁତ ଗୁଣରେ ଭଲ। ଜବାବ ତ ସବୁ କଥାର ଦିଆଯାଇପାରିବ, କିନ୍ତୁ ଯେଉଁ ଲୋକ ସମ୍ପର୍କର ମୂଲ୍ୟ ବୁଝନ୍ତିନି, ସେମାନେ ଶବ୍ଦର ମୂଲ୍ୟ କେମିତି ବୁଝିବେ? ସେହି ସମାଜରେ ମହିଳାଙ୍କ ସମ୍ମାନ କେମିତି ବଢିବ, ଯେଉଁଠି ଆଜି ବି ଦୁଇ ପୁରୁଷଙ୍କ ଲଢେଇରେ ଗାଳି ମା ଭଉଣୀଙ୍କୁ ଦିଆଯାଏ? ଧୋକାକୁ କେବେ ବି ଡରନି, ଏମାନେ ନିଜକୁ ଚିହ୍ନିବା ପାଇଁ ମୌକା ଦିଅନ୍ତି। ଗୋଟିଏ ମଣିଷ ଅନ୍ୟ ଲୋକଙ୍କ ଠାରୁ ବହୁତ କିଛି ଶିଖିଥାଏ, ମିଛ, ଧୋକା, ଦେଖେଇ ହେବା, ବେଇମାନ, ଆହୁରି କେତେ କଣ। ବାସ୍, ସେ ଭଲ ପାଇବା ଶିଖିପାରେନି। ଟଙ୍କା ରଖିବା ପାଇଁ ବ୍ୟାଙ୍କ ମିଳିବା ସହଜ, ସୁନା ରଖିବା ପାଇଁ ପେଢୀ ମିଳିବା ସହଜ ଅଟେ, କିନ୍ତୁ ହୃଦୟର ରାଜ ରଖିବା ପାଇଁ ଠିକ ମଣିଷ ମିଳିବା ବହୁତ କଷ୍ଟ ଅଟେ। ଯିଏ ଅନ୍ୟର ରାଜ ତମକୁ ଜଣେଇଥାଏ, ସେ ତମ ରାଜ ବି ଅନ୍ୟକୁ ଜଣେଇଥାଏ। ଯେବେ ଘରର ନିଷ୍ପତ୍ତି ନେବା ପାଇଁ ବାହାର ଲୋକଙ୍କ ଜରୁରୀ ପଡିଥାଏ, ତ ବୁଝିଯିବ ପରିବାର ବର୍ବାଦ ହେବା ଉପରେ ଅଛି। ଅହଙ୍କାର କରିବା ଉଚିତ ନୁହଁ କି ମତେ କାହାର ଦରକାର ପଡିବନି, ଆଉ ଏ ଭ୍ରମ ବି ହେବା ଉଚିତ ନୁହଁ କି ସମସ୍ତଙ୍କୁ ମୋର ଦରକାର ପଡିବ। ଯେତିକ ଦେଖାଉଛ ତାଠାରୁ ଅଧିକ ତମ ପାଖରେ ରହିବା ଉଚିତ, ଆଉ ଯେତିକ ଜାଣିଛ ତାଠାରୁ କମ ତମକୁ କହିବା ଉଚିତ। କେବେ କାହାକୁ ବିତି ଯାଇଥିବା ଅତୀତରେ ଜାଣନି। ଲୋକେ ଶିଖନ୍ତି, ବଦଳନ୍ତି ଆଉ ଆଗକୁ ବଢି ଯାଆନ୍ତି। ପରିସ୍ଥିତି ପଚାରିଲେ ପରିସ୍ଥିତି ଠିକ ହୋଇନଥାଏ, ବାସ୍ ଏହା ଜାଣି ହୁଏ କି ଏହି ଭିଡ଼ ଦୁନିଆରେ କିଏ ନିଜର ବି ଅଟେ। କଷ୍ଟ ହେଲେ ଯୋଉ ମଣିଷ ସବୁଠାରୁ ପ୍ରଥମେ ମନେ ପଡନ୍ତି, ତ ବୁଝିଯିବ କି ସେ ସବୁଠାରୁ ମୂଲ୍ୟବାନ ମଣିଷ ଅଟେ। ଜଲ୍ଦି ମିଳିଥିବା ଜିନିଷ ଅଧିକ ସମୟ ରୁହେନି, ଆଉ ଯାହା ଅଧିକ ସମୟ ରହେ ତାହା ଜଲ୍ଦି ମିଳେନି। ସୁଖ ଆଉ ଦୁଃଖ ତ ସେ ଅତିଥି ଯେ ଆସିବେ ଆଉ ଯିବେ। ଯଦି ସେ ଆସିବେନି ତ ଆମେ ଅନୁଭବ କେଉଁଠୁ ଆଣିବା? ମୂଲ୍ୟ ଜିନିଷର ହୋଇନଥାଏ, ବରଂ ଆମର ଆବଶ୍ୟକତା ତାକୁ ମୂଲ୍ୟବାନ ବନେଇଥାଏ। ଅନ୍ୟକୁ ବି ସେତେ ଜଲ୍ଦି କ୍ଷମା କରିଦିଅ, ଯେତେ ଜଲ୍ଦି କ୍ଷମା କରିବାର ଆଶା ତମେ ଉପରବାଲା ଠାରୁ ରଖୁଛ। ମଶାଣିର ପାଉଁଶ ଦେଖି ମନରେ ଗୋଟିଏ ଚିନ୍ତା ଆସିଲା, କେବଳ ପାଉଁଶ ହେବା ପାଇଁ ମଣିଷ ଜୀବନ ସାରା ଅନ୍ୟକୁ କେତେ ଜଳିଥାଏ।